ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଦେଶର ସବୁଠୁ ଲୋକପ୍ରିୟ ବ୍ୟକ୍ତି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ବିଶ୍ୱକପ୍ ପରେ କ୍ରିକେଟ ପଡ଼ିଆରୁ ମହେନ୍ଦ୍ର ସିଂ ଧୋନି ଦୂରେଇ ରହିଥିଲେ ମଧ୍ୟ ତାଙ୍କର ଲୋକପ୍ରିୟତା କମିନାହିଁ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଧୋନି ଲୋକପ୍ରିୟତା କ୍ଷେତ୍ରରେ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ୟୁଗଭ ସଂସ୍ଥା ତରଫରୁ କରାଯାଇଥିବା ସର୍ଭେ ରିପୋର୍ଟରୁ ଏଭଳି ଏକ ତଥ୍ୟ ସାମ୍ନାକୁ ଆସୁଛି। ୟୁଗଭ ପକ୍ଷରୁ ଏହି ସର୍ଭେ କରାଯାଇଥିଲା, ଯେଉଁଥିରେ 41ଟି ଦେଶର 42,000 ନାଗରିକ ଭାଗ ନେଇ ବିଶ୍ୱର ଲୋକପ୍ରିୟ ବ୍ୟକ୍ତି ବାଛିଥିଲେ। ଉଭୟ ପୁରୁଷ ଏବଂ ମହିଳା ବର୍ଗ ପାଇଁ ସର୍ଭେ କରିଥିଲେ। ଭାରତର ଲୋକପ୍ରିୟ ବ୍ୟକ୍ତି ପୁରୁଷ ବର୍ଗରେ ନରେନ୍ଦ୍ର ମୋଦି ସବୁଠୁ ଆଗରେ ଥିବାବେଳେ ମହିଳା ବିଭାଗରେ ବକ୍ସର ମେରିକମ୍ ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି। ତେବେ ବିଶ୍ୱର ଲୋକପ୍ରିୟ ତାଲିକାରେ 15.66 ରେଟିଂ ପାଇ ଷଷ୍ଠ ସ୍ଥାନରେ ଅଛନ୍ତି ନରେନ୍ଦ୍ର ମୋଦି। ସେହିପରି ବିଶ୍ୱର 25 ଲୋକପ୍ରିୟ ମହିଳାଙ୍କ ତାଲିକାରେ ଏକମାତ୍ର ଭାରତୀୟ ଭାବରେ 10.36% ସହିତ ରହିଛନ୍ତି ମେରିକମ୍। ଆଉ ଭାରତୀୟଙ୍କ ଲୋକପ୍ରିୟ ତାଲିକାରେ ମୋଦିଙ୍କ ପରେ 8.58% ସହିତ ରହିଛନ୍ତି ଏମ୍ଏସ୍ ଧୋନି। ସେହିପରି ଷଷ୍ଠ ସ୍ଥାନରେ ସଚିନ, ସପ୍ତମରେ ରହିଛନ୍ତି ବିରାଟ କୋହଲି। ସେହିପରି ଭାରତୀୟ ଲୋକପ୍ରିୟ ମହିଳାଙ୍କ ତାଲିକାରେ ମେରିକମ୍ଙ୍କ ପଛକୁ ପୁଡୁଚେରୀ ଉପରାଜ୍ୟପାଳ କିରଣ ବେଦୀ, ଲତା ମଙ୍ଗେଶକର, ଦୀପିକା ପାଦୁକୋନ ଅଛନ୍ତି।